ଜଗତସିଂପୁର ସଦର ଥାନା ସିପି ଛକ ନିକଟରେ ଥିବା ଏକ ଘରୋଇ ଲଜ୍ ଉପରେ ବୁଧବାର ଦିନ ଜଗତସିଂପୁର ପୁଲିସ ଅତର୍କିତ ଭାବେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ଥିବା ୬ ଯୋଡ଼ା ଯୁବକ ଯୁବତୀଙ୍କୁ ଧରିବା ସହ ବହୁ ପରିମାଣରେ କଣ୍ଡମ ଜବତ କରିଛି। ତେବେ ଏମାନେ ପେସାଦାର ଦେହଜୀବୀ କି ନା ସେ ବାବଦରେ ପୁଲିସ ସ୍ପଷ୍ଟ ହୋଇନଥିବା ବେଳେ ସେମାନଙ୍କର ପରିଚୟ ମିଳିପାରିନାହିଁ। ମାତ୍ର ଯୁବତୀମାନଙ୍କ ମଧ୍ୟରେ ଜଣେ କଲେଜ ଛାତ୍ରୀ ଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଦୀର୍ଘଦିନ ହେବ ଜଗତସିଂପୁର ସହରରେ ଥିବା ବୃନ୍ଦାବନ ଗେଷ୍ଟ ହାଉସ୍ ନାମକ ଏହି ଘରୋଇ ଲଜ୍ରେ ଦେହ ବ୍ୟବସାୟୀ ଚାଲିଥିବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ପୋଲିସ ଏହି ଲଜ୍ ଉପରେ ନଜର ରଖିଥିବା ବେଳେ ବୁଧବାର ଦିନ ଅଚାନକ ଚଢ଼ାଉ କରି ୬ ଯୋଡ଼ା ଯୁବକ ଯୁବତୀଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି।
କୋଉଠୁ ଆସିଛ ତମେ? ଏଠି କେମିତି ଆସିଲ?
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।